ଆଜି ମାର୍କେଟକୁ ଯାଇଛନ୍ତି ଆଉ ମାର୍କେଟରୁ ଆସିଲା ବେଳେ ମାଛ ନେଇକି ଆସିଛନ୍ତି। ମାଛ ଦେଖିକି ମୁଁ କହିଲି, ମାଛ ଠିକ୍ ଅଛି, ପଖାଳ କରିଦେବି, ଖାଇନେବା। ତ ଏ କହିଲେ, ଠିକ୍ ଅଛି। ମୁଁ କହିଲି, ମାଛକୁ କେମିତି ଭାଜିବି? ନା, ଭାଜ, ଆଉ କିଛି ନୂଆ ପ୍ରକାର ଭାଜ। ମୁଁ କହିଲି, ଠିକ୍ ଅଛି। ସାଙ୍ଗେ ସାଙ୍ଗେ ସେଥିରେ ଭଲକି ଧୋଇନେଲି ମାଛକୁ, ସେଥିରେ ଦହି ନେଇଦେଲି 2 ଚାମଚ, ତା ସହିତ ଅଦା ରସୁଣ ପେଷ୍ଟ ଆଡ଼୍ କଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଗରମ ମସଲା, ତା ସହିତ ଏଡ଼୍ କଲି ସୋରିଷ ତେଲ ଆଉ ସ୍ୱାଦ ପାଇଁ ଲୁଣ ଆଉ ଲେମ୍ବୁକୁ ଚିପୁଡ଼ି ନେଲି ହାଫ୍ ଚାମଚ। ତା ସହିତ ସୋରିଷ ତେଲ କିଛି ଏଡ଼୍ କଲି ଆଉ କିଛି କଟା କଞ୍ଚା ଲଙ୍କାକୁ ଏଡ଼୍ କରିକି ବଢ଼ିଆକି ଗୋଳେଇକି ରଖିଦେଲି 10ରୁ 15 ମିନିଟ୍ ପାଇଁ। 10ରୁ 15 ମିନିଟ୍ ହେଲା ପରେ ତାୱା ଗରମ କରିକି ସେଥିରେ ସୋରିଷ ତେଲ ଦେଲି। ସୋରିଷ ତେଲ ଗରମ ହେଲା ପରେ ମାଛକୁ ଏଡ଼୍ କଲି ଆଉ ଗୋଟି ଗୋଟିକି ବଢ଼ିଆକି ସଜେଇକି ରଖିନେଲି। ଆଉ କିଛି ସମୟ ପାଇଁ ହାଇ ଫ୍ଲେମ୍ କରିନେଲି, ତାପରେ ଲୋ ମିଡ଼ିୟମ୍ କରିକି ବଢ଼ିଆକି ମାଛକୁ ଭାଜି ନେଲି। ଭାଜି ହେଇ ସାରିଲା ପରେ ଏତେ ସୁନ୍ଦର ଲାଗିଲା, କ'ଣ କହିବି। ଆଉ ଚିକେନ୍, ତନ୍ଦୁରୀ ଚିକେନ୍ ଯେମିତି ଟେଷ୍ଟ ଲାଗେ ନା, ସେମିତି ହିଁ ଲାଗିଲା। ଆପଣ ମଧ୍ୟ ଟ୍ରାଏ କରନ୍ତୁ, ନିଶ୍ଚିତ ଭଲ ଲାଗିବ। ଆଉ ଆକୁ ଆମେ ପଖାଳ ଭାତ ସହିତ ଖାଇଲୁ ଆଉ ମୋ ଝିଅ ମଧ୍ୟ ଖାଇକି ଖୁସି ହେଇଗଲା, କହିଲା, ମାମା, ଚିକେନ୍ ଫ୍ଲେଭର୍ ଆସୁଛି। ଆପଣ ମଧ୍ୟ ଟ୍ରାଏ କରନ୍ତୁ, ନିଶ୍ଚିତ ଭଲ ଲାଗିବ। ରହୁଛି, ପୁଣି ଦେଖା ସୁନ୍ଦର ରେସିପି ସହିତ। ବାଏ।